ରବିନାରାୟଣ ନନ୍ଦ, କଂଗ୍ରେସ ନେତ୍ରୀ ଅସୀମା ମହାନନ୍ଦ, ବିଜେପିର ସହଯୋଗୀ ବିଧାୟକ ପ୍ରତାପ ଷଡ଼ଙ୍ଗୀ, ଓଡ଼ିଶା ଜନମୋର୍ଚ୍ଚା ନେତା ରାଜେନ୍ଦ୍ର ସିଂ ଓ ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ମୋଟଙ୍ଗା ଥାନାର ଧଳପୁର ଫାଟକବିହୀନ ଲେଭେଲ କ୍ରସିଂରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବୋଲେରୋକୁ ଧକ୍କା ଦେଇଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ।
ଆସୁଥିଲେ ସାଇବାବାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଟ୍ରେନ୍ ଧକ୍କାରେ ଆଖି ବୁଜିଦେଲେ। ଏଥର ବି ଫାଟକ ବିହୀନ ଲେବୁଲ କ୍ରସିଂରେ ଘଟିଛି ଦୁର୍ଘଟଣା। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଧଳପୁରଠାରେ ହୋଇଥିବା ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି 5 ଜଣ। 4 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୁରା ଘଟଣାକ୍ରମଟି ଥିଲା ଏହିପରି। ଅନୁଗୁଳରୁ ଦୁଇଟି ବୋଲେରୋରେ ଗୋଟିଏ ପରିବାରର 15 ଜଣ ସଦସ୍ୟ ଢେଙ୍କାନାଳ କପିଳାସ ସାଇ ମନ୍ଦିର ଦର୍ଶନ କରିବାକୁ ଆସୁଥିଲେ, କିନ୍ତୁ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଉଥିଲେ ଧଳପୁର ଗ୍ରାମକୁ। ତେବେ ଲେବୁଲ କ୍ରସିଂ ପାର ହେଉଥିବା ବେଳେ ବୋଲେରୋ ଡ୍ରାଇଭର ଟ୍ରେନ୍ଟିକୁ ଦେଖିପାରିନଥିଲା। ଧାରଣା ଉପରକୁ ଉଠିଥିବା ବେଳେ ପୁରୀ ସମ୍ବଲପୁର ଇଣ୍ଟରସିଟିର ଇଞ୍ଜିନ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଆଖି ବୁଜିଥିଲେ 5 ଜଣ। ଗୁରୁତର 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ।
କପିଳାସ ଯାଉଥିଲୁ, ହାରିକିରି ଯାଉଥିଲୁ, ଦିଟା ବୋଲେରୋ ଯାଉଥିଲୁ। ସିଏ ଗୋଟେ ଆଗରେ ଯୋଉ ଆକ୍ସିଡେଣ୍ଟ ହେଲା, ସେମାନେ ଆଗରେ ଆସିଥିଲେ, ଆମେ ପଛରେ ଆସିଥିଲେ। ଟ୍ରେନ୍ ଲାଇନ୍ ପାର ହେଲା ବେଳକୁ କିଏ କହିଲା ଯେ ବୋଲେରୋଟା ଟାଣି ନେଇଛି ବୋଲି, ସେଇଠି ଆମେ ଓହ୍ଲେଇକିରି ଗଲା ବେଳକୁ ଏତିକି ଅବସ୍ଥା। ଆଉ
ଟ୍ରେନ୍ ସହିତ ଏକ ବୋଲେରୋର ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ କିଛି ଲୋକ ଆହତ ହୋଇଛନ୍ତି, କିଛି ଲୋକଙ୍କର ପ୍ରାଣ ମଧ୍ୟ ଚାଲିଯାଇଛି। 3 ଜଣ ଯେମିତି ଫାୟାର ବ୍ରିଗେଡ୍ ଆସି ପହଞ୍ଚିଲେ, ତାଙ୍କୁ ସଙ୍ଗେ ସଙ୍ଗେ ଆମେ ଆଣି ଆଉଟଡୋରରେ ଫାଷ୍ଟ ଏଡ୍ ଚିକିତ୍ସା ସେଇଠି ପହଞ୍ଚେଇଛୁ। ଘଟଣାସ୍ଥଳରେ 5 ଜଣ ଲୋକଙ୍କର ପ୍ରାଣ ଯାଇଛି।
ରେଳ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଫାଟକ ବିହୀନ ଲେବୁଲ କ୍ରସିଂରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି। 3 ମାସ ତଳେ ଢେଙ୍କାନାଳ ବାରଦା ଅସନ ବାହାଲିରେ ଏକ ଅଟୋକୁ ଟ୍ରେନ୍ ଧକ୍କା ଦେଇଥିଲା। ସେହିପରି ଗତବର୍ଷ ସେପ୍ଟେମ୍ବରରେ ଗୋଟିଏ ଦନ୍ତାହାତୀ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଥିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।
ଆଜିର ଓଡ଼ିଶାରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କୋଇଲା ଦୁର୍ନୀତି ରିପୋର୍ଟ। କେନ୍ଦ୍ର ସରକାର।